Jungle.
ବଡସିଲିଙ୍ଗାରେ ନୂତନ ଶିବଲିଙ୍ଗ ସ୍ଥାପନ ପାଇଁ ପ୍ରସ୍ତୁତି ବୈଠକ। ବଣ ପାହାଡ଼ ପର୍ବତ ଘେରା ସୌନ୍ଦର୍ଯ୍ୟପୂର୍ଣ୍ଣ ଆଦିବାସୀ ହରିଜନ ବହୁଳ ତଥା ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ବାଇଶପଲ୍ଲୀ ବଡ଼ସିଲିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଗୋଛାବରୀ ଗ୍ରାମ ନିକଟ ଟାଙ୍ଗେରା ପାହାଡ଼ ଶୀର୍ଷରେ ନୂତନ ଶିବଲିଙ୍ଗ ସ୍ଥାପନ ପାଇଁ 36ଟି ଗ୍ରାମର ପ୍ରମୁଖ ଭକ୍ତମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବକିଶୋର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜଗନ୍ନାଥ ଦଳର ମାର୍ଗଦର୍ଶକ ସନ୍ଥ ସେବକ ଭକ୍ତ ପ୍ରଭୁଜୀ ଲଳିତ ନାରାୟଣ ଦାସ ଯୋଗଦେଇ ପ୍ରକୃତି ସୁରକ୍ଷା ସହିତ ସ୍ୱଧର୍ମ ରକ୍ଷା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ସର୍ବସମ୍ମତି କ୍ରମେ ଏକ କମିଟି ଗଠନ କରାଯାଇ ପଞ୍ଚୁକ 5 ଦିନ ଧରି ଯଜ୍ଞ, ସାଧୁମେଳା, ଭଜନ ପ୍ରବଚନ କରାଯିବା ସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବୈଦିକ ବ୍ରାହ୍ମଣ ଯଜ୍ଞ ଦ୍ୱାରା ଶିବଲିଙ୍ଗ ସ୍ଥାପନ ପାଇଁ ସ୍ଥିର କରାଯାଇଥିଲା। ଏହି କମିଟିରେ ସମ୍ପାଦକ ବୈଷ୍ଣବ ଜାନି, କୋଷାଧ୍ୟକ୍ଷ ପୁରୁଷୋତ୍ତମ ମଲ୍ଲିକ, ଶିବ ମାଝୀ, ସଜନ ମାଝୀ, ବିପ୍ର ମାଝୀ, ମାନସ ମାଝୀ, ଦଣ୍ଡଧର ନାୟକ, କମସନ ମାଝୀ, ଦେବେଶ୍ୱର ମଲ୍ଲିକ, ବିହୀନ ମଲ୍ଲିକ, ଜଗବନ୍ଧୁ ଜାନି ପ୍ରମୁଖ ମନୋନୀତ କରାଯାଇଥିଲା। ପରିଶେଷରେ ଦଶପଲ୍ଲା କୈବର୍ତ୍ତ ଗିରିମଠ ମହନ୍ତ କୃଷ୍ଣ ମହାରାଜ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାପତିଙ୍କ ନିଷ୍ପତ୍ତି କ୍ରମେ ସଭାସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।